ଆଇଟମ୍ ସରିଯାଉ ଆମର ଦୁଃଖ ନାହିଁ, କିନ୍ତୁ କୌଣସି କଷ୍ଟମର ଅଶାନ୍ତି ହେଇକି ନ ଯାଆନ୍ତୁ। କ୍ୱାଲିଟି ଦେବ, କ୍ୱାଲିଟି ମେଣ୍ଟେନ୍ କରିବ। ହୋଟେଲ 2 ଦିନ ବନ୍ଦ ହେଇଯିବ ପଛେ, କିନ୍ତୁ ଆମ କ୍ୱାଲିଟିରେ କେବେ ଦାଗ ନ ବାଜୁ। ଘରୋଇ ଟାଇପ୍ରେ ଯାହା ଖାଉଛନ୍ତି ଏଠି ସେଇ କେବେ ଭାବିବେନି ଯେ ମୁଁ ଆଜି ବାହାରକୁ ଯାଇଛି, ଘର ଜିନିଷଟା ମିସ୍ କରିବି, ସେଇଟା କେବେ ଭାବିବେନି। ଯେଉଁଠି ଆପଣ ଥିବେ, ମିଳାମିଶା ଆସିବେ ଭାରି, ଆମେ ଘରର ସୁଖଟା ଏଇଠି ଦେବୁ ଖାଇବାରେ।
ଏଟା ଅଛି ଉଷୁନା ଭାତ, ଡାଲି, ତା ସାଙ୍ଗରେ ଇଏ ହେଲା ମଟନ୍, 4 ପିସ୍ ମଟନ୍, ଗୋଟେ ଚର୍ବି, ଗୋଟେ ଆଳୁ ଆଉ ଝୋଳ, ଦେଖି ଆଳୁ ଚଟଣି, ଇଏ ହେଲା ଗୋଟେ ଭଜା, କଖାରୁ ଡଙ୍କ ରାଇତା, ଇଏ ହେଲା ଖଟା, ଏଇଟା କଖାରୁ ଫୁଲର ପିଠା।
ଖେଇଥିଲେ ପଖାଳ ଅଛି, ଶାଗ ଭଜା, ଆଳୁ ଚଟଣି, ବଢ଼ି ଚୁରା, ଭେଣ୍ଡି ଆଳୁ ଭଜା, ତା ସାଙ୍ଗରେ ଆମ୍ବ ଖଟା ରହୁଛି ଗୋଟେ। ଏଇଟା ହେଉଛି ଧନିଆ ଚଟଣିଟା। ଏଇଟା ହେଉଛି ଆମର ଯେଉଁ ମାଛ ମଞ୍ଜିର ପିଠାଟା ମଗେଇଛୁ ଦୁଇଟା। ଏଇଟା ହେଉଛି ମାଛ ତାୱା ଫ୍ରାଏଟା। ଏଇଟା ମଟନ୍ ଥାଳିଟା ବଢ଼ା ହେଉଛି ନାଇଁ?
ଇଏ ବଡ଼ ଥାଳି ନୁହେଁ, ମାନେ ଏମିତି ଖାଇବେ କହିଲେ ସେଇଟା ବଡ଼।
ମଟନ୍ ଭାତ ଖାଲି।
ହଁ।
ନମସ୍କାର, ଜୟ ଜଗନ୍ନାଥ। କଟକ ଭାଇନା ନୂଆ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆମେ ଆସି ପହଞ୍ଚି ଯାଇଛୁ କଟକର ଯେଉଁ ମାଳିସାହି ଗଡ଼ା ଅଛି, ବିଜୟାନନ୍ଦ ଲେନ୍ରେ ମିଳାମିଶା ହୋଟେଲରେ।
ବିଜୟାନନ୍ଦ ଲେନ୍ରେ। ତ 52,053 ଗଳିରେ ସେମିତି ଗୋଟେ ଗଳି ଅଛି, ବିଜୟାନନ୍ଦ ଲେନ୍, ଷ୍ଟାଣ୍ଡାର୍ଡ ଅଟୋମୋବାଇଲ ସାଇଡ୍ ଗଳି। ତ ସେଇ ଜାଗାରେ ଆମେ ଆସି ପହଞ୍ଚି ଯାଇଛୁ। ସେଇ ଗଳି ଭିତରେ ସେ ହୋଟେଲର ନାଁ ବି ୟୁନିକ୍, ହୋଟେଲର ନାଁ ହେଉଛି ମିଳାମିଶା।
ମିଳାମିଶା ହୋଟେଲ।
ଭାଇଚାରାର ସହର କଟକରେ ମିଳାମିଶା ହୋଟେଲରେ ଆମେ ଖାଇବୁ ଅଛି ଭାଇନା ମାନେ।
ଆଉ ଏଠି ଆମେ ଯେତିକି ଶୁଣିଛୁ, ଜାଣିଛୁ, ଦେଶୀ ଖାଇବା, ମାଛ ପାଟି ବେଶୀ ଆଇଟମ୍ ମିଳେ।
ଦେଶୀ ଖାଇବା
ମଟନ୍ ଫଟନ୍ ଗୁଡ଼ାଏ 15-20 ପ୍ରକାର ଆଇଟମ୍ ମିଳେ। ଦେଖନ୍ତୁ, ଆମର ମିଳାମିଶା ହୋଟେଲରେ କେତେ ପ୍ରକାର ଆଇଟମ୍ ମିଳୁଛି, ଆପଣ ସବୁ ଦେଖେଇ ଦେଉଛି। ଭାଇ, ଆପଣ ଆମକୁ ସବୁ ଦେଖେଇବେ। ଭାଇ, ଆସନ୍ତୁ, ଏଇଠି ପଳେଇ ଆସନ୍ତୁ। ଏଇଟା ଭାଇ କ'ଣ ରହୁଛି?
ଏଇଟା ମଟନ୍।
ଏଇଟା ମଟନ୍ ରହୁଛି ନା? ହାଫ୍ରେ କେତେ ପିସ୍ ରହୁଛି ଏଇଟା?
ହାଫ୍ରେ 4 ପିସ୍ ଆସିବ।
4 ପିସ୍, ଆଳୁ।
ଆଳୁ ଗୋଟେ ଆସିବ।
ଆଚ୍ଛା, ଏଇଟା ଭାଇ ତାପରେ?
ଏଇଟା ଚିକେନ।
ଏଇଟା ଚିକେନ। ଦେଖନ୍ତୁ, ଚିକେନରେ ବି ଆଳୁ ପଡୁଛି।
ଚିକେନ ବି ଆଳୁ।
ଚିକେନ ସାଙ୍ଗରେ ଆଳୁ ରହୁଛି।
ଚିକେନ ମଧ୍ୟ 4 ପିସ୍ ରହିବ, ସେ ଗୋଟେ ପିସ୍।
ଚିକେନ ବି 4 ପିସ୍ ରହିବ ନାଇଁ? ଆଚ୍ଛା, ଭେଣ୍ଡି ଆଳୁ ଭଜା। ଆଚ୍ଛା, ଏଇଟା ଭାଇ କ'ଣ ଅଛି?
ଏଇଟା ସାଧା ଭେଣ୍ଡି ଆଳୁ ତରକାରୀ ଅଛି, ଭେଣ୍ଡି ଆଳୁ ଝୋଳ।
ଭେଣ୍ଡି ଆଳୁ ଝୋଳ ନାଇଁ? ଖଟା ପଡ଼ିକି ହେଇଯିବ ତ? ବେସରଟା ସୋରିଷ ବେସରଟା ହେଇଛି। ଏଇଠି ଆମର ଡାଲିଟା ଅଛି।
ଡାଲି ଏଇଟା।
ଆଚ୍ଛା, ଡାଲି। ଏଇଟା ଆମର ଭାଇ ଉଷୁନା ନା ଅରୁଆ ଭାତ?
ଉଷୁନା।
ଏଇଟା ଉଷୁନା ଭାତ, ତା ସାଙ୍ଗରେ ବଢ଼ି ଚୁରା। ଆଉ ଏଇଟା କ'ଣ ଅଛି ଆମର?
ଏଇଟା ହେଲା ପୋଇ ରାଇତା।
ପୋଇ ରାଇତାଟା ନାଇଁ କି? ଏଇଟା ଆମର ଭାଇ?
ଏଇଟା ଧନିଆ ଚଟଣି।
ଧନିଆ ଚଟଣି। ଏଇଟା ହେଉଛି ଆମର ଶାଗ ଭଜା। ଏଇଟା ଆଜି କି ଶାଗ ଭଜା ଅଛି?
ଆଜି ଏଇଟା ନେଉଟିଆ ଶାଗ ଭଜା।
ଏଇଟା ନେଉଟିଆ ଶାଗ ଅଛି। ଏଇଟା ଆଳୁ ଚଟଣି। ଏଇଟା ଆମର ଭାଇ?
ଆମ୍ବ ଖଟା।
ଆମ୍ବ ଖଟା। ସେପଟେ ଆଉ କ'ଣ ଆଇଟମ୍, ମାଛ ଆଇଟମ୍ ଆପଣ ଦେଖେଇ ଦେଉଛି।
ମାଛ ଏଇଟା ମସଲା ମାଛ ହେଇଛି।
ଆଚ୍ଛା, ଏଇଟା ମସଲା ମାଛ ଯେଉଁ ତାୱା ଫ୍ରାଏଟା ଆପଣ ଦେଖେଇଥିଲି ସେଇଟା। ଏଇଟା ଭାଇ କ'ଣଟା?
ଏଇଟା ଅଛି ମାଛ ମଞ୍ଜି, ଯେଟା ମାଛ ଭଜା ହେଇଛି।
ଏଇଟା ଭାଇ କେତେ ଟଙ୍କା ପ୍ରାଇସ୍ ରହୁଛି?
ଏଇ ପ୍ରାଇସଟା ଆସିବ 20 ଟଙ୍କା।
20 ଟଙ୍କା?
ଆଜ୍ଞା।
ଆଚ୍ଛା, ଆଉ ସେ ମାଛ ଫ୍ରାଏ ଇଏ ଭଜାଟା?
ଫ୍ରାଏଡ୍ ଭଜାଟା ଆସିବ 50 ଟଙ୍କା ପିସ୍ଟା।
50 ଟଙ୍କା ପିସ୍।
ଆଜ୍ଞା।
ଆଚ୍ଛା ଭାଇ, ଏଇପଟେ?
ଆଉ ବାକି ସେପଟେ ତ ସେଟା ହେଲା ସାଧା କଖାରୁ ଫୁଲ ପୋଇ ପତ୍ର ମିଶିକିରି ଏଇଟା ମାନେ ହେଇଛି।
ପିଠାଟା ହେଇଛି ନାଇଁ କି? ଏଇଟା ଭାଇ କେତେ କ'ଣ ପ୍ରାଇସ୍ ଆସୁଛି?
ଇଏ 10 ଟଙ୍କା।
10 ଟଙ୍କା ପ୍ରାଇସ୍।
ଆଜ୍ଞା।
ଆଚ୍ଛା ଭାଇ, ଆଉ ସେପଟେ ତଳେ ଆମର ମାଛଟା ଅଛି।
ବାକି ଆଉ ମାଛ ଅଛି। ସବୁ ପୋହଳା ମାଛ।
ଏଇଟା ଟିକେ ଦେଖିବା ଟିକେ ପିସ୍ ଖାଲି।
ପୋହଳା ମାଛ ଏଇଟା।
ଏଇଟା ପୋହଳା ମାଛ ଦେଖନ୍ତୁ, ପୁରା ବଢ଼ିଆ ବଢ଼ିଆ ପିସ୍ ଅଛି। ପୋହଳା ମାଛ ବେସରଟା ହେଇଛି ନାଇଁ କି? ଆଚ୍ଛା, ଏଇଟା ଭାଇ କେତେ କ'ଣ ପ୍ରାଇସ୍ ରହୁଛି?
ପୋହଳା ମାଛ ଏଇଟା ତ ନଦୀ ମାଛ। ତାପରେ ପୋହଳା ମାଛ କେତେବେଳେ ମାନେ ଫିକ୍ସ ରେଟ୍ ନଥାଏ। ତା ସାଇଜ୍ ନେଇକି ରେଟ୍ଟା।
ଆଚ୍ଛା, ମିନିମମ୍ ଷ୍ଟାର୍ଟିଂ କେତେ?
ମିନିମମ୍ ଷ୍ଟାର୍ଟିଂଟା ତାର 60 ଟଙ୍କା ହାଫ୍ ପ୍ଲେଟ୍ଟା।
60 ଟଙ୍କା ନାଇଁ କି? ଆଚ୍ଛା, ଏଇଠି ଭାଇ କ'ଣ ଅଛି ଆମର?
ଏଇଟା ଅଛି ଆମର ଚିଙ୍ଗୁଡ଼ି।
ଚିଙ୍ଗୁଡ଼ି ଆଳୁ ପଡ଼ିକି ତରକାରୀଟା ହେଇଛି ନାଇଁ କି? ଆଚ୍ଛା, ଏଇଟା ନଦୀ ଚିଙ୍ଗୁଡ଼ି। ଆଚ୍ଛା, ପୁରା ସାଇଜ୍ ଭାଇ ପିସ୍ଟା ଦେଖିବା ଚିଙ୍ଗୁଡ଼ିର।
ଏଇ ହେଲା ଚିଙ୍ଗୁଡ଼ି।
ଆଚ୍ଛା, ସବୁ ଯାକ ଆଚ୍ଛା, ଛୋଟ ବଡ଼ ମିଶିକି ନଦୀ ଚିଙ୍ଗୁଡ଼ି ଯେହେତୁ, ଆନ୍ଧ୍ରା ଚିଙ୍ଗୁଡ଼ି ହେଲେ ଗୋଟେ ପ୍ରକାର ସାଇଜ୍ ଆସେ।
କେତେବେଳେ ସାଇଜ୍।
ଆଚ୍ଛା ଭାଇ, ଏଇଟା କ'ଣ ଅଛି?
ଏଇଟା ସାଧା ତରକାରୀଟା।
ଏଇଟା ସାଧା।
ଡାଲମା, ମାନେ ପେସେଣ୍ଟ ଯୋଉ ଆମର ଯୋଉ ନର୍ମାଲ ଲୋକ ନେଉଛନ୍ତି ଖାଇବା ପାଇଁ, ପେସେଣ୍ଟ ପାଇଁ।
ଆଚ୍ଛା, ଏଥିରେ ମସଲା ଟୋଟାଲ ନାହିଁ ଏଥିରେ, ଖାଲି ଡାଲମାଟା ନାଇଁ? ଯେଉଁମାନେ ପାଖାପାଖି ମେଡ଼ିକାଲ ପାଖାପାଖି ରହୁଛି ତ ପେସେଣ୍ଟ ମାନଙ୍କ ପାଇଁ ଖାଇବାଟା ନାଇଁ? ଆଚ୍ଛା।
ନମସ୍କାର, ମୋ ନାଁ ମିଟନ କୁମାର ସ୍ୱାଇଁ। ହୋଟେଲ ଆମର 10-15 ବର୍ଷ ହେଲାଣି ହୋଟେଲ ଅଛି। ହୋଟେଲ ବାବା କରିଥିଲେ, ବାବାଙ୍କ ନାଁ ପ୍ରମୋଦ କୁମାର ସ୍ୱାଇଁ। ବାବା ହୋଟେଲଟି କରିଥିଲେ। ପରିଶ୍ରମ ତ ଦେଖନ୍ତୁ ଆଜ୍ଞା, ସେ ବହୁତ ଷ୍ଟ୍ରଗଲ୍ କରିଛନ୍ତି। ଏକେଲା ନିଜେ କିଣାକିଣି ମାର୍କେଟିଂ କରିଥିଲେ, ଏକେଲା ସବୁକିଛି ରୋଷେଇ ବି ଏକେଲା କରିଥିଲେ, ସପ୍ଲାଏ ବି ବାବା ଏକେଲା କରିଥିଲେ, ପ୍ଲେଟ୍ ବି ନିଜେ ଉଠାଉଥିଲେ, ନିଜେ ଧୁଆ ଧୁଇ ସବୁ କିଛି ବାବା ଏକେଲା କରୁଥିଲେ। ଯେତେବେଳେ ଷ୍ଟାଫ୍ ନଥିଲେ ଷ୍ଟାର୍ଟିଂ, ସେତିକିବେଳେ ବାବା ତାଙ୍କର ଏକେଲା କରୁଥିଲେ। ସେ ବାବାଙ୍କର ଏବେ ରିସେଣ୍ଟ ଆକ୍ସିଡେଣ୍ଟ ହେଇଛି, ବାବାଙ୍କ ଦେହ ଟିକେ ଖରାପ ଅଛି, ବାବା ଆସିପାରୁନାହାନ୍ତି।
ଆଚ୍ଛା, କିନ୍ତୁ ବାପା ହେଉଛନ୍ତି ହୋଟେଲର ମାନେ ମୂଳଦୁଆ।
ମୂଳଦୁଆ। ଆଜ୍ଞା।
ନାଇଁ କି?
ବାପାଙ୍କ ଯୋଗୁଁ ସବୁ କିଛି।
କେତେ କେଜି ମଟନ୍ ହେଇଯାଉଛି?
8 କେଜି।
8 କେଜି। ଆପଣ ଏଠି କେବେଠୁ ଅଛନ୍ତି ହୋଟେଲରେ?
ମୁଁ 6 ବର୍ଷ ହେଲା।
ଏଇଟା ମଟନଟା ରୋଷେଇ ଚାଲିଛି। ଏଇଟା ହେଉଛି ହୋଟେଲ ମିଳାମିଶାର ମାନେ ନନଭେଜର ମେନ୍ ଆଇଟମଟା। ଅଲଗା ଆଇଟମ୍ ବି ନନଭେଜର ଗୁଡ଼ାଏ ଅଛି ତାଙ୍କର। ସେ ମଟନଟା କଷାକଷି ଚାଲିଛି। ଦୁଇ ପଟେ ରୋଷେଇ ଘର, ଏପଟେ କୋଇଲା ଆଞ୍ଚ ଅଛି, ସେପଟେ ଆପଣ ଗ୍ୟାସ୍ରେ ଚାଲିଛି। ତା ସାଙ୍ଗେ ଏଇଠି ଗୋଟେ ସାଧା, ଏଇଟା କ'ଣ ସାଧାଟା ବସିଛି ଗୋଟେ ନାଇଁ? ସାଧା ରାଇତା ଗୋଟେ ବସିଛି। ପୋଇ ଆଉ ବଢ଼ି ଏସବୁ ଆଳୁ ଫାଳୁ ପଡ଼ିକି ରାଇତା ଯେମିତି ଘରେ ହୁଏ, ସେଇ ରାଇତାଟା ହେଉଛି।
ଏଇଟା ଭାଇ କ'ଣ ବଢ଼ି ଚୋଇଲା ଭାଇ ନାଇଁ? ବଢ଼ି ଗୁଣ୍ଡ।
ଇଏ ପୋଇ ରାଇତାରେ ବଡ଼ି ପଇଲା।
ଆଚ୍ଛା, ଏଇ ପୋଇ ରାଇତାରେ ବଢ଼ି ପୁରା ଗୁଣ୍ଡ କରି ପକା ହେଲା।
ଆଇଟମ୍ ସରିଯାଉ ଆମର ଦୁଃଖ ନାହିଁ, କିନ୍ତୁ କୌଣସି କଷ୍ଟମର ଅଶାନ୍ତି ହେଇକି ନ ଯାଆନ୍ତୁ। କ୍ୱାଲିଟି ଦେବ, କ୍ୱାଲିଟି ମେଣ୍ଟେନ୍ କରିବ। ହୋଟେଲ 2 ଦିନ ବନ୍ଦ ହେଇଯିବ ପଛେ, କିନ୍ତୁ ଆମ କ୍ୱାଲିଟିରେ କେବେ ଦାଗ ନ ବାଜୁ। ସେଇ ଜିନିଷଟା ବାବା କହିକି ପଠେଇଛନ୍ତି ବୋଲି ଆଜି ଆମେ 4 ମାସ ବାବା ନଥିବା ଅବସ୍ଥାରେ ବି ଆମେ 4 ମାସ ହେଲାଣି ହୋଟେଲଟି ଚଲେଇଛୁ। ମାଛରେ ବହୁତ ବିଭିନ୍ନ ନଦୀ ମାଛ, ଯେତେବେଳେ ଯେଉଁ ଭେରାଇଟି ମିଳିଲା, ସେ ଯେମିତି ଆଜି ହେଇଛି ଆମର ପୋହଳା ମାଛ ହେଇଛି, ବଚୁଆ ମାଛ ହେଇଛି, ଆମର ମହୁରାଡ଼ି ହେଇଛି, ତାପରେ ରୋହି ହେଇଛି, ଚିଙ୍ଗୁଡ଼ି ବି ହେଇଛି। ଆପଣଙ୍କର ମାର୍କେଣ୍ଡିଠୁ ନେଇକି ଆପଣଙ୍କର ବହୁତ ସାରା ବହୁତ ସାରା ଯେତେକ ନଦୀ ମାଛ ଆପଣ ବାହାରେ ପାଇବେନି, ଏଇ ହୋଟେଲରେ ପାଇବେ।
ଏଇଟା ମାଛ ତାୱା ସେକା ଗୋଟେ ହବ, ତା ପାଇଁ ପୁରା ମାନେ ସଫାସଫି ଚାଲିଛି। ମାଛ ପୁରା ବଢ଼ିଆ ସେ ପୁରା ସଫା କରୁଛନ୍ତି। ଆମେ ଲାଷ୍ଟ ଟାଇମ୍ ଭାଇନା ଖାଇଥିଲେ କୋଉଠି କହିଲ ତାୱାଟା? ଆମର ବେନାମୀ ହୋଟେଲ।
ତାୱାଟା ଆମେ ଗୋଟେ ବେନାମୀ ହୋଟେଲ ଖାଇଥିଲୁ ଭୁବନେଶ୍ୱରରେ।
ଭୁବନେଶ୍ୱର।
ସେକେଣ୍ଡ ଟାଇମ୍ ପାଇଁ ଆମେ ଏଇଠି ବି ଟ୍ରାଏ କରିବା ଆଜି।
ଆଚ୍ଛା, ଏଇଠି ମାଛ ତାୱା ଫ୍ରାଏ ଯୋଉଟା ହବ, ମାଛ ତାୱା ଫ୍ରାଏର ମାଛଟା ଗୋଳା ଚାଲିଛି, ମସଲା ଗୋଳା ଚାଲିଛି, ସବୁ ଗୋଟେ
ଗୋଳା ଚାଲିଛି।
ସବୁ ଜିନିଷ ମାନେ କ୍ଲିନନେସ୍ ଅଛି।
ହଁ।
ସେଇ ଜିନିଷ ପରିଷ୍କାର ପରିଚ୍ଛନ୍ନ ବହୁତ ବଢ଼ିଆ ଧ୍ୟାନ ରଖାଏ, ସେଇ ଜିନିଷଟା ଟିକେ ବେଶୀ ଭଲ ଲାଗେ।
ତାୱାରେ ଭାଜିକି ଲୋକକୁ ଖୁସ କରୁଛୁ। ଆମେ ଛାଣି କରୁନୁ କି ପୋଡ଼ା ତେଲରେ କରୁନୁ।
ଆଚ୍ଛା, ମସଲା ଫସଲା ଲାଗିଲା, ଗୋଳାଇକି ରହିଲା, ତାପରେ ଡାଇରେକ୍ଟ
ପୁସ୍ତକ ସୋରିଷ ବାଟଣ ଦେଇ ମସଲା ମାଛଟା ଆମେ କରୁ।
ଆଚ୍ଛା, ମାନେ ନର୍ମାଲ ମାନେ ମସଲାଟା ୟୁଜ୍ କରାହେଉଛି ଆଉ।
ଆମେ ଗ୍ରାଇଣ୍ଡିଙ୍ଗ ବାଟଣ ବି କରୁନୁ, ଶିଳ ବାଟଣରେ ମସଲା ମାଛଟା କରୁ।
ଆଚ୍ଛା, ଏସବୁ ଶିଳ ବଟା ରେଡି ଆଉ।
ଆଜ୍ଞା।
କ୍ୱାଲିଟି କଥା ଆପଣ ଦେଖନ୍ତୁ, କ୍ୱାଲିଟିରେ ଆମେ କମ୍ପ୍ରମାଇଜ୍ କରୁନା। ଫର୍ଚୁନ୍ ତେଲ, ଫ୍ରିଡ଼ମ୍ ତେଲରେ ଆମର ରୋଷେଇ ହେବ, ସବୁକିଛି MDH ମସଲାରେ ହେବ। ମାଛ ଆମର ସବୁକିଛି ଏଠି ନଦୀ ମାଛ ପାଇବେ। ନଦୀ ମାଛ ଛଡ଼ା କୌଣସି ମାଛ ଏଠି ପଶିବନି। ଧରକର ଆଜି ନଦୀ ମାଛ ମିଳିଲାନି, ସେଦିନ ମାଛ ତ ହେବା ହିଁ ବନ୍ଦ ହେବ। ଅନ୍ୟ କୌଣସି ଆଇଟମ୍ ହେବ, କିନ୍ତୁ ମାଛ ସେଦିନ ହେବନି। ନଦୀ ମାଛଟା କମ୍ପଲସରି। ନଦୀ ମାଛ ଛଡ଼ା କୌଣସି ଚିଙ୍ଗୁଡ଼ି ବି ଆପଣ ନଦୀ ଚିଙ୍ଗୁଡ଼ି ପାଇବେ। ମଟନ୍ ଆପଣ ପିଓର ଖାସି ପାଇବେ। ମଟନ୍ ଆମର ହ୍ୟୁଜ୍ ଆମାଉଣ୍ଟର ମଟନ୍ ତିଆରି ହୁଏ, ଯେହେତୁ ଆମର ଅଳ୍ପ ଇଏ ମଟନ୍ ତିଆରି ହୁଏ, ଆମେ ଗୋଟାଏ ଖାସି କାଟିବୁ, ଗୋଟାଏରେ ହିଁ ଆଣିବୁ।
ମଟନଟା କୋଉଠୁ ଆଣନ୍ତି ଆପଣ?
ମଟନ୍ ଆମର ବିରୁପାଳ।
ଏଠି ଚିକେନ କଷା ବସିଛି। ଏଇପଟେ ଭାଇ କ'ଣ ବସିଛି ଏଇଟା?
ଆମ୍ବ ଖଟା।
ଏଇଟା ଆମ୍ବ ଖଟା ଦେଖନ୍ତୁ ବସିଛି, ପୁରା ହ୍ୟୁଜ୍ ଆମାଉଣ୍ଟର ଗୋଟେ ବଡ଼ କଡ଼େଇ ଦେଖନ୍ତୁ, କଡ଼େଇରେ ଆମ୍ବ ଖଟାଟା ହେଉଛି।
ମାଛ ବିହନ ପଡ଼ିବ।
ଆଚ୍ଛା, ଏଇଟା ମାଛ ବିହନ ନାଇଁ କି? ଏଇଟା କ'ଣ ବରା ଭଳିଆ ହବ ତ?
ହଁ, ମାଛ ବିହନ ବରା ହବ।
ଆଚ୍ଛା, ମାଛ ବିହନ ଦେଖନ୍ତୁ ଗୋଳା ହେଇଛି, ଏଇଟା ବରା ହବ। ବଢ଼ିଆ ସେ ମାଛଟା ଭଜା ହେଉଛି, ବେଶୀ ମାନେ ଗରମ କରା ତାକୁ ପୁରା ହାଲକା ଆଞ୍ଚରେ ଭଜା ହେଉଛି ମାଛଟା। ଗୋଟେ ବାରି ପକା ହେଲା, ପୁଣି ଏବେ ସବୁ ଟୋଟାଲି ଓଲଟା ହେଉଛି। ଏଇଟା କେବଳ ଆପଣଙ୍କୁ ଭାଇ ଯେମିତି କହୁଥିଲେ, ଖରା 4 ମାସ କେବଳ ଏ ମାଛ ତାୱାଟା ମିଳିବ, ତାୱା ଫ୍ରାଇଟା ଖରା ମାସ ହିଁ ଆପଣଙ୍କୁ ଏଇଟା ମିଳିବ। ଏଇଟା କ'ଣ ଚିଙ୍ଗୁଡ଼ି ତରକାରୀଟା ଚାଲିଛି ଏବେ ପୁରା ନା। ଦେଖନ୍ତୁ ଚିଙ୍ଗୁଡ଼ିଟା ବଢ଼ିଆ ସେ ବୋଧେ ଭଜା, ଟିକେ ଦେଖିପାରିବେ ଚିଙ୍ଗୁଡ଼ିଟା ଖୋଲିକି? ୱାଓ, ପୁରା ମିଡ଼ିୟମ୍ ସାଇଜର ଚିଙ୍ଗୁଡ଼ି ସବୁ ଅଛି, ଦେଖିପାରୁଥିବେ ଆପଣ। ରେଡ଼ି। ଏଇଟା ଆଳୁ ପଡ଼ୁଛି ନା ଖାଲି?
ଆଳୁ ପଡ଼ିବ।
ଆଳୁ ପଡ଼ୁଛି ନା? ଆଚ୍ଛା, ଏଇଟା ଆଳୁ ପଡ଼ୁଛି, ଆମର ସୋରିଷ ପଡ଼ୁଛି, ଅଦା ରସୁଣ ବି ପଡ଼ୁଛି ନାଇଁ କି? ଏଇଟା ପୁରା ଚିଙ୍ଗୁଡ଼ି ତରକାରୀଟା ଆପଣ ଯେମିତି ଘରୋଇ ଖାଦ୍ୟ ପ୍ରିପାରେସନ୍ ଯେମିତି ସେଇ ଟାଇପ୍ର ହେଉଛି ଆଉ ଆଳୁ ପଡ଼ିକି ଚିଙ୍ଗୁଡ଼ି ତରକାରୀ ଆଉ। ଏଇଟା ଭାଇ, ଏଇଟା ଗୁଡ଼ ପଡ଼ିଛି ନା ଚିନି ପଡ଼ିକି ହେଉଛି?
ଗୁଡ଼ ପଡ଼ିକି ହେଉଛି। ଗୁଡ଼ ପଡ଼ିକି ପଡ଼ିଲେ ଡାଇବେଟିସ୍ ସୁଗାର ବାଲା ବି ଖାଇପାରିବେ, ସମସ୍ତେ ଖାଇପାରିବେ, କିନ୍ତୁ ଚିନି ପଡ଼ିଲେ ସମସ୍ତେ ଖାଇପାରିବେନି।
ଆଚ୍ଛା, ଦେଖନ୍ତୁ ଗୁଡ଼ ପଡ଼ିଛି, ଆପଣ ଜାଣିପାରୁଥିବେ।
ଆଖୁ ଗୁଡ଼ ପଡ଼ିଛି।
ଆଖୁ ଗୁଡ଼ ନାଇଁ କି?
ଆଜ୍ଞା।
ଆଚ୍ଛା, ଗୁଡ଼ ପଡ଼ିଲେ ଟିକେ ଟେଷ୍ଟଟା ବି ଭଲ ଆସେ ଖଟାର ନାଇଁ କି? ଆମ୍ବ ଖଟା ଆଚ୍ଛା, ଏଠି ଚିକେନଟା ଚାଲିଛି ଭାଇଙ୍କର।
ଫ୍ଲେଭରଟା ବି ଭଲ ଦେଖାଯାଏ ବି। 4 କିଲୋ ଚିକେନ ଅଛି। ଆମର ଚାରୁମଗଜ ପୁସ୍ତକ ପଡ଼ିକି ଚିକେନଟା ହୁଏ।
ଆଚ୍ଛା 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 ଆଚ୍ଛା, ପିସ୍ଟା ବି ଦେଖନ୍ତୁ, ପୁରା ବଡ଼ ବଡ଼ ପିସ୍ ଅଛି, ମାନେ ଛୋଟ ପିସ୍ ନୁହେଁ, ଏଠି ପିସ୍ଟା ଦେଖନ୍ତୁ।
ପୁରା ଘରେ ଷ୍ଟାଇଲର। ଆମର ଏ ସାଇଜ ପିସ୍ ଅଛି।
ପିସ୍ ଦେଖନ୍ତୁ କେଡ଼େ କେଡ଼େ, ଚାରି ଚାରି ପିସ୍ ଖାଇଲେ ମନ ଶାନ୍ତି, ଯେଠି ଏଠି ପିସ୍ ଅଛି। ଏଟା ଆଳୁ ପଡୁଛି ନା?
ଆଳୁ ପଡ଼ିଛି, ଆଳୁ ପଡ଼ିକି।
ଆଳୁ ପଡୁଛି ନା?
ଆଜ୍ଞା।
ଆଚ୍ଛା, ଭାଇ, ଆପଣ ଏଠି କେବେଠୁ କାମ କରୁଛନ୍ତି?
ମୁଁ ଆସିକି 5 ବର୍ଷ ହେଲାଣି କାମ କରୁଛି।
ଏଇ ଜାଗାରେ?
ହଁ, ମୁଁ ପ୍ରାୟ ଭେଜ୍ ଆଇଟମ୍ ସବୁ କିଛି କରେ। ଆଉ ସେପଟେ ବଡ଼ ଭାଇ ନନ୍ ଭେଜ୍ ଆଇଟମ୍ କରନ୍ତି।
ଆଚ୍ଛା ଆଚ୍ଛା ଆଚ୍ଛା
ଏଇ ତାୱାରେ କେବଳ ମସଲା ମାଛ, ମାଛ ବିହନ, ପତ୍ର ପୋଡ଼ା ମାଛ ଏସବୁ ହୁଏ।
ଆଚ୍ଛା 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 ଆଚ୍ଛା
ଯାହା ସେକା ସେକା ଆଇଟମ୍, ପୋଡ଼ା ପୋଡ଼ି ଆଇଟମ୍।
ଆଜ୍ଞା।
ଆଚ୍ଛା ଆଚ୍ଛା
ଆମର ଭାଇ ପୋଡ଼ା ତେଲ ବି ୟୁଜ୍ ହୁଏନି, କେବଳ ଓନ୍ଲି ଫ୍ରିଡମ୍ ଫର୍ଚୁନ୍।
ଆଚ୍ଛା, ପୋଡ଼ା ତେଲ ୟୁଜ୍ ହୁଏନି ଏ ଜାଗାରେ। ଦେଖନ୍ତୁ, କାହିଁକିନା ଏଇଠି ଜାଣିପାରୁଥିବେ ଆପଣ, ପୁରା ଫ୍ରେଶ୍ ତେଲ ଆଣି ରଖାହେଇଛି। ଚିକେନଟା ପାଖାପାଖି ରେଡ଼ି ହେଇଗଲା ନାଇଁ କି? ଚିକେନ ରେଡ଼ି ହେଲା, ଧଣିଆ ପତ୍ର ଫଣିଆ ପତ୍ର ପଡ଼ି ତାକୁ ଗାର୍ନିସିଂ କରାଯାଉଛି। ଏଇଟା ବୋଧେ ଗରମ ମସଲା ଗୁଣ୍ଡ ଦିଆଯାଉଛି ଏବେ। ଚିକେନ ପୁରା ରେଡ଼ି ଏବେ।
ଆଇଟମ୍ ଆଜ୍ଞା ବହୁତ ପ୍ରକାରର ହୁଏ, ବହୁତ ପ୍ରକାରର ଆଇଟମ୍ ହୁଏ। ଆପଣଙ୍କୁ ସେଇଟା ଗଣିଲେ ବୋଧେ ଗଣିଲେ କହିହେବ।
ତଥାପି ମ୍ୟାକ୍ସିମମ୍ କେତେ ପ୍ରକାର ଆଇଟମ୍ ଆପଣ କରନ୍ତି?
ମ୍ୟାକ୍ସିମମ୍ 20-25 ପ୍ରକାର ଉପରେ ଆଇଟମ୍ ହୁଏ।
ମାନେ ପ୍ରତିଦିନ ଆପଣଙ୍କର ହୋଟେଲ ଖୋଲା ରହେ?
ଆଜ୍ଞା, ପ୍ରତିଦିନ ଖୋଲା ରୁହେ। ମାସକୁ ଗୋଟେ ଦିନ ବନ୍ଦ ଥାଏ, ମାସ ଶେଷ ରବିବାର ଦିନ। ଯେହେତୁ ଆମ ବଜାର ବନ୍ଦ ଥାଏ ଏପଟେ, ଆମ ହୋଟେଲ ବି ବନ୍ଦ।
ଆଚ୍ଛା ଭାଇ, ଯେଉଁ ମଟନଟା ଚିକେନଟା କେଉଁ କେଉଁ ଦିନରେ ମିଳେ?
ମଟନଟା ଆପଣଙ୍କର ବୁଧବାର, ଶୁକ୍ରବାର, ରବିବାର ମିଳେ। ଚିକେନଟା ଆପଣଙ୍କର ପ୍ରାୟତଃ ଅଲମୋଷ୍ଟ ମିଳେ ସବୁ ବାରରେ।
ଆଚ୍ଛା, ଆଉ ମାଛଟା ଭାଇ?
ମାଛଟା ବି ସବୁ ବାରରେ ମିଳେ। ଇଏ ଆମର ମାନେ 2ଟା ବେଳୁ ବି ମଟନ ସରିଯିବ ଯଦି ସରିଗଲା, ତାପରେ ଆଉ ମିଳିବନି ଆପଣଙ୍କୁ।
ଆଚ୍ଛା ଆଚ୍ଛା ଆଚ୍ଛା
ଗୋଟାଏ ବେଳେ ବି ମଟନ ସରିଗଲେ ସରିଗଲା, ତାପରେ ଆଉ ମଟନ ମିଳିବନି। ଯାହାର ଯେତିକି ଯାଏଁ ଯିବ ମଟନଟା, ଯେତିକି ଆପଣ ଅଳ୍ପ ଆମାଉଣ୍ଟର ମଟନଟା ହୁଏ।
ଆଚ୍ଛା, ମହୁରାଳି ଆଉ କେରାଣ୍ଡି ମିଶିକି ସେଇଟା ଫ୍ରାଏ ହେବ, ଛଣା ବି ହେବ। ଆଚ୍ଛା ମଉସା, ଆପଣ ଏଠି କେବେଠୁ କାମ କରୁଛନ୍ତି ଏ ଜାଗାରେ?
ମୁଁ 10 ବର୍ଷ ହେଲା।
10 ବର୍ଷ ହେଲାଣି ଏଠି କାମ କରୁଛନ୍ତି ଗୋଟେ ଜାଗାରେ?
ଆଜ୍ଞା।
ଆଚ୍ଛା, ଘରେ କିଏ କିଏ ଅଛନ୍ତି?
ଘରେ ମୋ ପୁଅଟେ ଅଛି ଆଉ ମୋ ସ୍ତ୍ରୀ ଅଛି।
ଆଚ୍ଛା, ଏଇଠୁ ଯାହା ରୋଜଗାର କରୁଛନ୍ତି ଘର ଚଳୁଛି?
ଆଜ୍ଞା।
ଆଚ୍ଛା, ତେଣୁ ମାଛ ଯେଉଁ ବଡ଼ ବଡ଼ ପିସ୍ ମାଛ ଆପଣ ଦେଖିପାରୁଥିବେ ଛଣା ଚାଲିଛି। ଏ ମାଛ ମୁଣ୍ଡ ଘାଣ୍ଟ ହେବ। ଏଇ ସବୁ ପିସ୍ ଆପଣ ଦେଖନ୍ତୁ, ଚାରିଟା ଛଣା ଏଇଠି ଥୁଆ ହେଇଛି, କେଡ଼େ କେଡ଼େ ପିସ୍ ଅଛି। ଆଚ୍ଛା, ତ ମିଳାମିଶା ନାଁଟା କ'ଣ ପାଇଁ ଆପଣ ଜାଣିଛନ୍ତି? ନାଁଟା କାହିଁ ଅଛି?
ମିଳାମିଶା ନା ବାବା ଏମିତି ତାଙ୍କ ସାଙ୍ଗମାନେ ବସି ବସି ମିଳାମିଶା ଟାଇପ୍ର ହୋଟେଲଟା ନାଁ ଦେଇଛନ୍ତି। ଆଉ ଯେମିତି ସମସ୍ତେ ଆମର ଯେମିତି ରେଗୁଲାର କଷ୍ଟମର ମେଡ଼ିସିନ ବାଲା, ସେମାନେ ବି ଯାଇ ଆସି ଏଠି ଏକାଠି ହେଉଛନ୍ତି। କେଉଁଠି କଟକ ଟାଉନରେ ଦେଖା ହେଇପାରୁନଥିବେ, ଏଇ ଗୋଟେ ଜାଗାରେ ଦେଖା ହେଉଥିବେ। ସମସ୍ତଙ୍କର ଏଠି ମିଳିମିଶି ଖୁସି ବାସରେ ମିଳାମିଶା ନାଁଟା ଦିଆହେଇଛି। ହୋଟେଲଟା ଆମର 12ଟା ବେଳୁ ଖୋଲା ହୁଏ, 3ଟା 3:30 ଯାଏଁ ମ୍ୟାକ୍ସିମମ୍ ଖୋଲା ହୁଏ, 3:30 ଯାଏଁ ମ୍ୟାକ୍ସିମମ୍।
ଆଚ୍ଛା ଭାଇ, ରାତି ବେଳା?
ରାତି ବେଳା ଆପଣଙ୍କର 7:30ରୁ 8ଟା ଭିତରେ ଆପଣଙ୍କର ଖୋଲା ହୁଏ, 10:30 ଯାଏଁ ଖୋଲା ଥାଏ।
ଆଚ୍ଛା ଆଚ୍ଛା
ରାତି ବେଳା ବି ଆପଣଙ୍କର ରୁଟି ହଉ, ତଡ଼କା ହଉ, ସନ୍ତୁଳା ହଉ, ସିମେଇ ହଉ, ଚଣା ହଉ, ଚିକେନ୍ ହଉ, ସବୁ ଭେରାଇଟି। ଆପଣ ଗୋଟେ ଯେମିତି ବହୁତ ସାରା ହସ୍ପିଟାଲ ଅଛି ଆମ ବଜାରରେ, ଯିଏ ପେସେଣ୍ଟ ନେଇକି ବି ଆସିକି ଅଛନ୍ତି, ସେମାନେ ବି କେବେ ହଇରାଣ ହେବେନି ଯେ ଆମ ପେସେଣ୍ଟ କେଉଁ ଜିନିଷଟା ଖାଇଲେ ପେସେଣ୍ଟକୁ ଇଏ ହେବ। ଯେମିତି ଆଜି ଦେଖିଲେ ଆପଣ ପେସେଣ୍ଟଙ୍କ ପାଇଁ ଅଲଗା ଡାଲମା ହେଇଛି, ରାତି ବେଳା ସେମିତି ପେସେଣ୍ଟମାନଙ୍କ ପାଇଁ ସନ୍ତୁଳା ବି ହେଇଥାଏ ବିନା ତେଲ ମସଲା। କୌଣସି ଜିନିଷରେ ଆପଣ ତେଲ ମସଲା ପାଇବେନି। ଆପଣ ନିଜେ ବି ଏବେ ମଟନ୍ ଖାଇବେ, ମଟନରେ ତେଲ ପାଇବେନି। ଆପଣ ବହୁତ ଜାଗାରେ ମଟନ୍ ଖାଇଥିବେ, ମଟନ୍ ଧୋଇଲା ପରେ ହାତ ଆପଣଙ୍କର ଇଏ ଥିବ।
ତେଲିଆ ଲାଗେ।
ଆପଣ ଏଠି ହାତ ଦେଖେଇଦେବେ ପାଣିରେ, ଆପଣଙ୍କ ହାତ କ୍ଲିୟର ହେଇଯିବ। ଘରୋଇ ଟାଇପ୍ରେ ଯାହା ଖାଉଛନ୍ତି ଏଠି ସେଇ। କେବେ ଭାବିବେନି ଯେ ମୁଁ ଆଜି ବାହାରକୁ ଯାଇଛି, ଘର ଜିନିଷଟା ମିସ୍ କରିବି, ସେଇଟା କେବେ ଭାବିବେନି। ଯେଉଁଠି ଆପଣ ଥିବେ, ମିଳାମିଶା ଆସିବେ ଭାରି, ଆମେ ଘରର ସୁଖଟା ଏଇଠି ଦେବୁ ଖାଇବାରେ। ମଟନ୍ ମିଲରେ ଆପଣ ଚାରିଟା ସାଇଡ଼୍ ଆଇଟମ୍ ରହିବ। ଭାତ, ଡାଲି, ମଟନ୍ 4 ପିସ୍, ଆଳୁ ଗୋଟେ ପିସ୍ ରହିବ। ପ୍ରାଇସ୍ଟା ଆପଣଙ୍କର 170 ଟଙ୍କା ମଟନ୍ ମିଲ୍ଟା। ଆଉ ଚିକେନ୍ ମିଲ୍ଟା ଆପଣଙ୍କର 120 ଟଙ୍କା। ମାଛ ଆପଣଙ୍କର ରୋହି ମାଛ ମିଲ୍ଟା 80 ଟଙ୍କା। ତାପରେ ଭେଜ୍ ମିଲ୍ଟା ଆପଣ 70 ଟଙ୍କା। ପିଠା ଯଦି ଆପଣଙ୍କର ପୋଇପତ୍ର ପିଠା ଗୋଟେ ଯଦି ଲାଗିବ ସେ ମିଲ୍ରେ, 10 ଟଙ୍କା ଏକ୍ସଟ୍ରା ଆସିଯିବ। ପାମ୍ପଡ଼ ବି ସେମିତି ଅଛି, ସବୁ 10 ଟଙ୍କା ଲେଖା ଏକ୍ସଟ୍ରା ଆସିଯିବ। ଚିଙ୍ଗୁଡ଼ି ମିଲ୍ଟା ଆପଣଙ୍କର ସେମ୍ 170 ଟଙ୍କା ଆସିବ ଚିଙ୍ଗୁଡ଼ି ମିଲ୍ଟା। ଯେହେତୁ ଆମର ନଦୀ ଚିଙ୍ଗୁଡ଼ି, କ୍ୱାଲିଟିରେ କେବେ କମ୍ପ୍ରମାଇଜ୍ ନାହିଁ। ମାଆଙ୍କ ଆଶୀର୍ବାଦରୁ, ଠାକୁରଙ୍କ ଆଶୀର୍ବାଦରୁ କ୍ୱାଲିଟି ଯେମିତି ଖାଇବା ସେମିତି।
ଏଇଟା ମଟନ୍ ଥାଳିଟା ବଢ଼ା ହେଉଛି ନାଇଁ?
ଆଜ୍ଞା, ଗୋଟେ ଥାଳି ନୁହେଁ, ମାନେ ଯେମିତି ଖାଇବେ କହିବେ ସେଇଟା ବଢ଼ା।
ମଟନ୍ ଭାତ ଡାଲି।
ହଁ।
ଏଇଟା ଭାଇ ଦହି ପଖାଳ ନା ଛୁଙ୍କ ପଖାଳ?
ଦହି ପଖାଳ ଆଜ୍ଞା।
ଦହି ପଖାଳ ବଢ଼ା ହେଇ ସବୁ ରେଡ଼ି କରି ତାକୁ ଟେବୁଲ ଉପରେ ସବୁ ଥୁଆ ହେଉଛି ଏଠି। ମାନେ କଷ୍ଟମର ଆସିଲେ ମାନେ ଫଟାଫଟ ଦେଇପାରିବେ। ଧାଡ଼ି କରି ଥୋଉଛନ୍ତି। ଆଉ ସେପଟେ ତାର ପଖାଳ ସାଙ୍ଗେ ଆଇଟମଟା ସେଟା ବି ସେପଟେ ବଢ଼ା ହେଉଛି, ଆମେ ଆପଣଙ୍କୁ ଦେଖେଇଦେବୁ। ଏଠି ପଖାଳ ସାଙ୍ଗରେ ନର୍ମାଲି ଗୋଟେ ପିଆଜ, ଗୋଟେ କାକୁଡ଼ି ଗୋଟେ ରହୁଛି ମଝିରେ। ପଖାଳ ଭାତ ସବୁ ପଡ଼ୁଛି ଦେଖନ୍ତୁ। ଏଠି ପୁରା ପିଆଜ କାକୁଡ଼ି ଥୁଆ ହେଇଛି, ତା ମଝିରେ ମଝିରେ ସବୁ ଦିଆହେଉଛି।
ଥାଳି ମାନେ ବାଡ଼ିକିରି।
ଆଚ୍ଛା, ଭେଜ୍ ଥାଳିଟା କ'ଣ କ'ଣ ରହୁଛି ଦେଖନ୍ତୁ ଏଠି। ଏଥିରେ ଭଜା ରହୁଛି, ଆଳୁ ଚଟଣି ରହୁଛି, ଏଇଟା ଆମର ଯେଉଁ ପୋଇ ରାଇତା।
ପୋଇ ରାଇତା। ହଁ, ବାକି ଆଉ ଭାତ, ଡାଲି, ଯେକୌଣସି ଆପଣଙ୍କ ସୁସ୍ଥ ତରକାରୀ ରହିବ।
ଭାତ ଆଉ କ'ଣ ରହିବ ତା ସାଙ୍ଗରେ?
ତା ସହିତ ତରକାରୀ ରହିବ, ଭାତ ରହିବ, ଡାଲି ରହିବ, ଚାରୋଟି ସାଇଡ୍ ଆଇଟମ୍ ରହିବ। ଆଉ ମାନେ ଆପଣ ମାନେ ତରକାରୀରେ ତ ଆମର ତ ସାଧା ତରକାରୀ, ଭେରାଇଟି ତରକାରୀ ହେଇଥାଏ।
ଆଚ୍ଛା, ମାନେ ସାଧା ପଖାଳର, ଭେଜ୍ ପଖାଳର ରେଡ଼ି ହେଉଛି। ଖଟା ରହିଲା, ଆଳୁ ଚଟଣି ରହିଲା, ଏଇଟା ରାଇତାଟା ରହିଲା, ତା ସାଙ୍ଗରେ ବଢ଼ି ଚୁରା,
ଧନିଆ ଚଟଣି।
ଏଇଟା ଧନିଆ ଚଟଣି ନାଇଁ? ଆଚ୍ଛା, ଧନିଆ ଚଟଣି।
ଶାଗ ଭଜା।
ଶାଗ ଭଜା। ଆଚ୍ଛା, ଏଇଟା ହେଉଛି ଭେଣ୍ଡି ଆଳୁ ଭଜା। ଆଚ୍ଛା, ତା ସାଙ୍ଗରେ ପଖାଳ ନାଇଁ କି? ତା ସାଙ୍ଗରେ ଆ ସାଙ୍ଗରେ ଆପଣ ପଖାଳ ଖାଇପାରିବେ। 90 ଟଙ୍କା ମିଲ୍ଟା। ଯଦି ମାଛ ନେଉଛନ୍ତି 100 ଟଙ୍କା। ମାଛ ଯଦି ଭଜା ହେଇଛି, ଭଜା ମାଛ ଏଇଠି ଅଛି। ଭେଜ୍ ଯେଉଁ ଆଇଟମ୍ ରହିଲା, ମାଛ ଯଦି ନେଲେ କି ଖାଇବ ମାଛ ସାଙ୍ଗରେ ପଖାଳ?
ମାଛ ସାଙ୍ଗରେ ପଖାଳ, ସେଟା ଆପଣ ମାନେ ସାଧା ସହିତ ଯେଉଁଟା ଦିଆହେଲା 7ଟା ଆଇଟମ୍, ସେଟା 7ଟା ରହିବ ନାହିଁ, ଚାରୋଟି ହେଇଯିବ। ସେଟା ତିନିଟା ଆଇଟମ୍ କଟିଯିବ।
ତିନିଟା ଆଇଟମ୍ କଟିଯିବ, ମାଛଟା ଖାଲି ଆଡ଼୍ ହେଇଯିବ।
ଆଡ଼୍ ହେଇଯିବ।
ସେଟା ପ୍ରାଇସ୍ କେତେ ହେଇଯିବ ଆପଣଙ୍କର?
ସେଟା ପ୍ରାଇସ୍ଟା ଆସିଯିବ 100 ଟଙ୍କା।
100 ଟଙ୍କା। ଆଉ ସାଧା ଯେଉଁଟା ଦେଖିଲେ 90 ଟଙ୍କା।
90 ଟଙ୍କା।
ଆଚ୍ଛା।
90 ଟଙ୍କା। ଯଦି ଏଇ ପିଠାଟା ଲାଗିଲା ଗୋଟେ।
ଏଇଟା ମାଛଟା, ସେଟା ମାଛ।
ଏଇଟା ମାଛ ମଞ୍ଜିଟା, ଏଇଟା ଯଦି ଲାଗିଲା?
ଏଇଟା 30 ଟଙ୍କା।
ଏଇଟା 30 ଟଙ୍କା ପିସ୍ ରହୁଛି ନାଇଁ? ଆଚ୍ଛା।
ବାକି ଆଉ ଗୋଟେ ସାଧା ପିଠା ହୁଏ, ଯୋଉଟା କି କଖାରୁ ଫୁଲ ପିଠା, ସେଟା ଯଦି ରହିବ ଗୋଟେ ଆଡ୍ ହେଇଯିବ, 10 ଟଙ୍କା ଗୋଟେ ଆଉ ଏକ୍ସଟ୍ରା ଲାଗିବ ଚାର୍ଜେସ୍।
110 ଟଙ୍କା ହେଇଯିବ।
ନାଇଁ, 100 ଟଙ୍କା ହେଇଯିବ। ଭେଜ୍ ମିଲ୍ଟା 110 ଟଙ୍କା ହେଇଯିବ, 100 ହେଇଯିବ।
ଆଚ୍ଛା, ଆଉ ଯଦି ମାଛ ସାଙ୍ଗେ ସେଇଟା ଗୋଟେ ପିଠା ଏକ୍ସଟ୍ରା ନେଲା, 10 ଟଙ୍କା ବଢ଼ିଯିବ।
ଆଜ୍ଞା।
ଏଇଟା ପୋହଳା ମିଲ୍ଟା ନା?
ଆଜ୍ଞା।
ଏଇଟା କ'ଣ କ'ଣ ରହୁଛି ଏଥିରେ?
ଏଇ ଦେଖନ୍ତୁ, ଯେମିତି ଚାରିଟି।
ମାଛ, ଏଇଟା ଆମର ଆମ୍ବ ଖଟା, ଭଜା।
ଭଜା, ଆଳୁ ଭର୍ତ୍ତା, ରାଇତା।
ରାଇତା।
ଭାତ, ଡାଲି।
ଏଇଟା କେତେ ଟଙ୍କା ରହୁଛି ପିସ୍ଟା, ମାନେ ମିଲ୍ଟା?
ୟା ବିଲ୍ଟା ଆସିବ 120 ଟଙ୍କା।
120 ଟଙ୍କା ମିଲ୍ଟା ନାଇଁ? ଆଚ୍ଛା, ମାଛ 3 ପିସ୍ ରହୁଛି, ପୋହଳା ମାଛ, ଡାଲି, ଭାତ, ଆମ୍ବ ଖଟା, ଏଇଟା ଭେଣ୍ଡି ଆଳୁ ଭଜା, ତା ସାଙ୍ଗରେ ରାଇତା, ତା ସାଙ୍ଗରେ ଆଳୁ ଚଟଣି। ଏଇଟା ଆସୁଛି 120 ଟଙ୍କା ମିଲ୍ଟା।
ଆଜ୍ଞା।
ଆଚ୍ଛା, ଓକେ।
ତ ହୋଟେଲ ମିଳାମିଶାରେ ଆଜି ଆମେ କ'ଣ କ'ଣ ମଗେଇଛୁ ଫାଷ୍ଟ ଦେଖେଇଦେବା। ଆମେ ମୁଁ ନିଜ ପାଇଁ ଗୋଟେ ମଗେଇଛି ମଟନ୍ ମିଲ୍, ଆଉ ଭାଇନା ମଗେଇଛନ୍ତି ଦହି ପଖାଳ, ଛୁଙ୍କ ପଖାଳ। ଚାଲନ୍ତୁ ଦେଖିବା କ'ଣ କ'ଣ ଅଛି ମଟନ୍ ମିଲ୍ରେ। ମଟନ୍ ମିଲ୍ ହେଲା 170 ଟଙ୍କା। ଏଟା ଅଛି ଉଷୁନା ଭାତ, ଡାଲି, ତା ସାଙ୍ଗରେ ଇଏ ହେଲା ମଟନ୍। ମଟନ୍ ମିଲ୍ରେ ଆପଣ ସାଇଡ଼୍ରେ ତାଟିଆରେ ବି ନେଇପାରିବେ, ଏଥିରେ ବି ଦେଉଛନ୍ତି। ପ୍ରାୟତଃ ମଟନ୍ ମିଲ୍ରେ ଏଇଥିରେ ପ୍ଲେଟ୍ରେ ହିଁ ଦେଇଦିଅନ୍ତି ମଟନ୍। 4 ପିସ୍ ମଟନ୍, ଗୋଟେ ଚର୍ବି, ଗୋଟେ ଆଳୁ ଆଉ ଝୋଳ। ପଛରେ ଚାହିଁଲେ ଝୋଳ ବି ଆପଣ ନେଇପାରିବେ। ତା ସାଙ୍ଗରେ ଯେଉଁ ସାଇଡ଼୍ ଆଇଟମ୍ ରହୁଛି, ଯେମିତିକି ଆଳୁ ଚଟଣି, ଇଏ ହେଲା ଗୋଟେ ଭଜା, ଇଏ ହେଲା କଖାରୁ ଡଙ୍କ ରାଇତା, ଇଏ ହେଲା ଖଟା। ତା ସହିତ ମୁଁ ଗୋଟେ ଏକ୍ସଟ୍ରା ମଗେଇଛି ଗୋଟେ, ଏଇଟା କଖାରୁ ଫୁଲର ପିଠା, ଏଇଟା ହେଲା ଗୋଟା 10 ଟଙ୍କା। ଆଉ ଭାଇନା କ'ଣ କ'ଣ?
ମୋର ପଖାଳ ମିଲ୍ ଆପଣଙ୍କୁ ଯାହା ଯାହା କହିଥିଲେ ଭାଇ, ଆପଣଙ୍କୁ ଅଲରେଡ଼ି ଦେଖେଇଥିଲେ। ପଖାଳ ଅଛି, ତା ସାଙ୍ଗେ ତାଙ୍କ ସାଧା ମିଲେ ଯାହା ରହେ, ତାଙ୍କର ଭଜା ଅଛି, ଶାଗ ଭଜା, ଆଳୁ ଚଟଣି, ବଢ଼ି ଚୁରା, ଆମର ଭେଣ୍ଡି ଆଳୁ ଭଜା, ତା ସାଙ୍ଗରେ ଏଇଟା ରାଇତା, ତା ଭାଇଜାଙ୍କୁ ଯେଉଁ ମିଳିଛି ଯେଉଁ ରାଇତାଟା, ସେଇ ରାଇତାଟା, ତା ସାଙ୍ଗରେ ଆମ୍ବ ଖଟା ରହୁଛି ଗୋଟେ, ତା ସାଙ୍ଗରେ ଆମର ରହୁଛି ଏଇଟା ହେଉଛି ଧନିଆ ଚଟଣିଟା।
7ରୁ 8ଟା।
ଏଇ ଯେଉଁ ଏଇଟା ହେଉଛି ଭେଜ୍, ଏଇଟା ଆପଣ ଏଇଟା ଭେଜ୍ ଆଇଟମ୍ଟା ପାଇବେ 90 ଟଙ୍କାରେ। ଆଉ ଏକ୍ସଟ୍ରା ଆମେ ମଗେଇଛୁ, ଏଇଟା ହେଉଛି ଆମର ଯେଉଁ ମାଛ ମଞ୍ଜିର ପିଠାଟା ମଗେଇଛୁ ଦୁଇଟା, ଏଇଟା 20 ଟଙ୍କା ରହୁଛି ପିସ୍ ଗୁରା। ଆଉ ଆପଣଙ୍କର ଏଇଟା ହେଉଛି କଖାରୁ ଫୁଲ ପିଠା, ଏଇଟା ହେଉଛି 10 ଟଙ୍କା। ଏଇଟା ହେଉଛି ମାଛ ତାୱା ଫ୍ରାଏଟା, ଏଇଟା ହେଉଛି 50 ଟଙ୍କା। ଆପଣଙ୍କୁ ଦେଖିଛି ପୁରା କେମିତି ଭାଜୁଥିଲେ, କ'ଣ କରୁଥିଲେ। ଏଇଟା ନଈ ମାଛ, ଭାଇ ଯେମିତି କହୁଥିଲେ ସବୁ ନଈ ମାଛ ତାଙ୍କର ଏଠି ମିଳେ। ନଈ ମାଛ ନ ମିଳିଲେ ସେଦିନ ମାଛ ହୁଏନି। ତ ଆମେ ଟ୍ରାଏ କରିବା, ଖାଇବା, ଦେଖିବା କେମିତି କ'ଣ ଟେଷ୍ଟ ଅଛି। ସବୁ ଜିନିଷ ଆମେ ଦେଖେଇଦେଲୁ, କାହିଁକିନା ଏତେ ଆହୁରି ଭେରାଇଟି ଅଛି, ଆମେ ତ ସବୁ ଖାଇକି ଟେଷ୍ଟ କରି କହିପାରିବୁନୁ। ଆମେ ଗୋଟେ ପଖାଳ ମିଲ୍ ମଗେଇଦେଲୁ, ମଟନ୍ ମିଲ୍ ମଗେଇଦେଲୁ। ଆପଣ ଚିକେନ୍ ଖାଇପାରିବେ, ପୋହଳା ମାଛ ଅଛି ଏଠି, ବଡ଼ ମାଛ ବି ଅଛି, ଚୁନା ମାଛ ବି ଅଛି, ଚିଙ୍ଗୁଡ଼ି ବି ଅଛି, ବହୁତ ପ୍ରକାର ଭେରାଇଟି ହେଉଛି। ଆପଣ ଆମେ ତ ସବୁ ଖାଇବା ଟ୍ରାଏ ଟେଷ୍ଟ କରି ଆପଣଙ୍କୁ ଜଣେଇ ପାରିବୁନୁ ଯେତିକି।
ମଟନ୍ ଆମେ ଏଇଥିପାଇଁ ଆମେ ଖାଉଛେ, ଭାଇନା ଯେମିତି କହିଲେ, ସେ ଭାଇଙ୍କୁ ଆମେ ପଚାରୁଥିଲୁ, କହିଲେ ଯେ ଆମର ଗୋଟେ ଖାସି ମରା ହୁଏ, ସେଇ ଖାସିଟା ହିଁ ଆମେ କରୁ। ତ ଆମେ
ସେ ପୁଣି ବିରୁପା ଯେଉଁ ଆପଣ ଜାଣିଥିବେ, ଜଗତପୁର ପରେ ଯେଉଁ ବିରୁପା ପୋଲ, ସେଠୁ ଯେଉଁ ଖାସି ମରାଯାଏ, ସେଠୁ ନେଇକି ଆସନ୍ତି ଯାଇକି ଭାଇ।
ସେଇଥିପାଇଁ ଆଜି ଆମେ ମଟନଟା ଟ୍ରାଏ କରୁଛୁ। ଆକ୍ଚୁଆଲି ମଟନର ଟେଷ୍ଟ କ'ଣ କେମିତି। ଭାଇନା ତ ପଖାଳ ଖାଇବେ, ଖରାଦିନ ପଖାଳ ସବୁଠୁ ବେଷ୍ଟ।
ପଖାଳଟା ଗୋଟେ ଜିନିଷ ଆମକୁ କହିଦେଉଛି, ପଖାଳ କେବଳ ଖରା ଦିନ 4 ମାସ ସେଇ ଟାଇମ୍ରେ ହିଁ ପଖାଳଟା ମିଳେ। ସବୁବେଳେ ଆପଣ ଏଠି ପଖାଳ ପାଇବେନି। ଆଉ ସବୁଦିନ ଖାଇବାର ଭେରାଇଟି ଚେଞ୍ଜ ହୁଏ,
ଆଇଟମଟା ଚେଞ୍ଜ ହୁଏ।
ଆଚ୍ଛା, ପଖାଳଟା ଆପଣଙ୍କର ହୋଲିରୁ ଷ୍ଟାର୍ଟ ହେଉଛି, ମାର୍ଚ୍ଚ ମାସରୁ, ମାର୍ଚ୍ଚ ମାସ ଷ୍ଟାର୍ଟ, ଜୁନ୍ ମାସରେ ବନ୍ଦ, ରଜ ବେଳକୁ ବନ୍ଦ ପଖାଳଟା। ପଖାଳରେ ବଡ଼ କଂସାରେ ପୁରା କଂସା ଦେଇଛି, ମୁଁ ଖାଇପାରିବି ନାହିଁ ଡାଉଟ୍। ଦହି ପଖାଳ ଛୁଙ୍କ ମରା ହେଇଛି। ଆଉ ଗୋଟେ ବଢ଼ିଆ ଜିନିଷ ପଖାଳ ଭିତରେ ଆପଣଙ୍କୁ ଦେଖେଇଥିଲି ଭିଡ଼ିଓରେ ବି, ପିଆଜ ଖଣ୍ଡେ ଦେଉଛନ୍ତି, ଗୋଟେ ବଡ଼ ପିଆଜ ଦେଖନ୍ତୁ, ତା ସାଙ୍ଗରେ ଗୋଟେ କାକୁଡ଼ି।
କାକୁଡ଼ି ଗୋଟେ
ପୁରା ଭାତରେ ପଡ଼ିଥିବ, ଆପଣ ତାକୁ ଲୁଣ ଲଙ୍କା ଦଳିକି ଆରାମସେ ଖାଇପାରିବେ।
ତ ଫାଷ୍ଟ ମୁଁ ଟ୍ରାଏ କରିବି ଆଗ ବରା।
ପିଠା।
ପିଠାଟା।
ଏଇଟା ହେଉଛି ମାଛ ମଞ୍ଜିଟା।
ମାଛ ମଞ୍ଜି ପିଠା 20 ଟଙ୍କା। ମସଲା ଫସଲା ଗୋଳେଇକି ଗୋଟେ
ତମେ ମାଛ ମଞ୍ଜି, ମୁଁ କଖାରୁ ଫୁଲର ପିଠାଟା 10 ଟଙ୍କା, ସେଇଟା ଟ୍ରାଏ
ଏଇଟା ଛଣା ହେଇନି, ଏଇଟା ଆକ୍ଚୁଆଲି ସେକା ହେଇଛି।
ଭଜା ହେଇଛି, ତେଲରେ ଭଜା ହେଇଛି, ଯେମିତି ତାୱାରେ ଭଜା ହେଇଛି।
ସେକା ହେଇଛି, ସେକା ହେଇଛି।
ସେଇ ଟାଇପର ତାୱା ଆଉ ହଁ।
ତାୱା ଫ୍ରାଏ ଆଉ ସଫ୍ଟ ଅଛି।
କଖାରୁ ଫୁଲ ଭଜାଟା ବଢ଼ିଆ ହେଇଛି।
ଟିକେ ଉପରେ ପୋଡ଼ା ପୋଡ଼ା ଲାଗୁଛି, କାରଣ ପୁରା ଭଲ ଭାବରେ ସେକିଛନ୍ତି, ଭିତରଟା କଞ୍ଚା ନାହିଁ। ବଢ଼ିଆ ଭଲ ଲାଗୁଛି। ଆରେ ଟିକେ ବେସନ ଗୋଳେଇଛନ୍ତି ବୋଧେ।
ହେଇଥିବ।
ହାଲକା ଟିକେ ବେସନ ଟିକେ ପଡ଼ିଲା ଭଳିଆ ଲାଗୁଛି।
କଖାରୁ ଫୁଲ ଭାଇ, କଖାରୁ ଫୁଲ ଆଉ କ'ଣ ପଡ଼ିଛି ନା ଖାଲି ଫୁଲଟା? କଖାରୁ ଫୁଲରେ କଖାରୁ ପୋଇ ମିକ୍ସ ନାଇଁ, ତାକୁ ପୁରା ବଟା ହେଇକି କରାହେଇଛି। ବଢ଼ିଆ ଲାଗୁଛି ଟେଷ୍ଟ। ଖାଲି କଖାରୁ ଫୁଲ ନୁହଁ, କଖାରୁ ଫୁଲ ଆଉ ପୋଇ, କଅଁଳିଆ କଅଁଳିଆ ପୋଇ, ତାକୁ ପୁରା ମିକ୍ସ କରାହେଇକି ବଟା ହେଇକି ପିଠାଟା କରାହେଇକି ବଢ଼ିଆ ଟେଷ୍ଟ ଅଛି ପିଠାର। ଏଇଟା ମୋର ଗୋଟେ
ଏଟା ସାଧା ପିଠାଟା 10 ଟଙ୍କା, ଆଇଁଷ ପିଠାଟା 20 ଟଙ୍କା।
ହଁ, ବହୁତ ନରମ ଅଛି ମଞ୍ଜିଟା।
ଉପରେ ଟିକେ ଟାଣ ଅଛି, ଭିତରଟା ନରମ ଅଛି।
ନରମ ଅଛି, ମାନେ ପାଟିରେ ସାଙ୍ଗେ ସାଙ୍ଗେ ମେଲ୍ଟ ହେଇଯାଉଛି। ମାଛ ମଞ୍ଜି ଟିକେ ଖାଇଦିଏ ଆପଣ, ଯେଉଁ ଛଣାଯାଏ ମାଛ ମଞ୍ଜିଟା ଟାଣୁଆ ଟାଣୁଆ ଲାଗେ, କିନ୍ତୁ ପିଠାଟା ବହୁତ ସଫ୍ଟ ଅଛି। ମେନ୍ କୋର୍ସକୁ ଯିବା।
ତ ଏବେ ଚାଲନ୍ତୁ ଯିବା, ମୁଁ ଟ୍ରାଏ କରିବି ଭାତ ଆଉ ମଟନ୍।
ପଖାଳ ଯଦି ଦେଇଛନ୍ତି, ମୁଁ ଏକା ଖାଇପାରିବିନି, ବେଲାଏ ପଖାଳ ଅଛି।
ଭାତ ସହିତ ସାଇଡ଼୍ ଯେଉଁ ଆଳୁଟା ଦେଇଛନ୍ତି, ସେଇଟାକୁ ଟିକେ ଚକୁଡ଼ିକି।
ପଖାଳର ବାସ୍ନା ଗୋଟେ ପୁରା ଆସୁଛି, ଯେଉଁ ଛୁଙ୍କଟା ମରା ହେଇଛି, ଦହି ପଡ଼ିଛି, ଗୋଟେ ବାସ୍ନା ଗୋଟେ ପୁରା ଅଲଗା ପ୍ରକାର ବାହାରୁଛି ଚାଉଳର।
ଦହି ପଖାଳ। ଭାଇନା ତ ଦହି ପଖାଳ ବିଷୟରେ କହିଲେ, ମୁଁ କହୁଛି ମଟନ୍ର ପିସ୍ ଗୁଡ଼ା ଅଛି, ମିଡ଼ିୟମ୍ ସାଇଜ୍ ପିସ୍, 4 ପିସ୍। ଝୋଳ ତ ଏବେ ଗୋଳେଇ ଦେଲେ, ଉଷୁନା ଭାତ ସାଙ୍ଗରେ ତ ବେଶୀ ଟେଷ୍ଟ ଲାଗିବ ଆକ୍ଚୁଆଲି ଅରୁଆ ଠାରୁ। ଅରୁଆ ଏଠି ଉଷୁନା ଭାତ ହିଁ ବେଶୀ ହୁଏ।
ଯାହା କୁହ, ପଖାଳର ଟେଷ୍ଟ ବଢ଼ିଆ ଅଛି।
ପଖାଳ
ବଢ଼ିଆ କ୍ୱାଲିଟି ପଖାଳଟା ଅଛି। ପଖାଳ ସାଙ୍ଗରେ ଗୋଟେ ଦୁଇଟା ଆଇଟମ୍ ମିଳିବ, ରେଡ଼ି, ଆଗେ ଦରକାର ନାହିଁ। ଏସବୁ ଦେଶୀ ଆଇଟମ୍, ଆପଣ ଯେଉଁ ଘରୋଇ ଆଇଟମ୍ ଆପଣ ପଖାଳ ସାଙ୍ଗରେ ଖାଆନ୍ତି, ସେ ଜିନିଷ ହିଁ ମିଳୁଛି। ବଡ଼ି ଚୁରା, ଆଳୁ ଚଟଣି, ମାନେ ଆମର ଭେଣ୍ଡି ଆଳୁ ଭଜା, ଶାଗ, ଏସବୁ ଘରେ ହିଁ ହୁଏ। ବହୁତ କମ୍ ହୋଟେଲ ଅଛି ଯେଉଁ ଜାଗାରେ ଜିନିଷ ମିଳେ, ଆଉ ନହେଲେ ଆପଣ ବହୁତ ଲୋକ ଘରେ ଖାଆନ୍ତି ତାକୁ, ସେ ଜିନିଷକୁ।
ତ ମଟନ୍ ଥାଳି ବିଷୟରେ ମୁଁ କହିବି, ମଟନ୍ର ଝୋଳଟା ବେଶୀ ମୋଟା ନାହିଁ, ପତଳା ଝୋଳ ଅଛି, କିନ୍ତୁ ଟେଷ୍ଟ ଅଛି ମଟନ୍ର। ମୁଁ ତ ଖାସ୍ କରି କହିବି, ଚର୍ବି ଆପଣ ଯେତେବେଳେ ଭାତରେ ଲଗେଇକି ଖାଇବେ, ଆଉ ତା ସହିତ ଯେଉଁ ଛୋଟ କଲିଜା ପିସ୍ଟା ଯଦି ଥିବ, ତା ଟେଷ୍ଟ ହିଁ ନିଆରା।
ମଟନ୍ ଭାଇ, ମାନେ ଭାଇନା, ଯେତେ ରୋଷେଇଆ ଉପରେ ଯେତିକି ଡିପେଣ୍ଡ ନ କରେ, ମଟନ୍ କ୍ୱାଲିଟି ଉପରେ ବେଶୀ ଡିପେଣ୍ଡ କରେ। ଯଦି ଖାସି ଭଲ ଭଲ ମଟନ୍ ହେଇଥିବ, ଖାସି ହେଇଥିବ, ଯାହା ହେଲେ ବି ସେ ଟେଷ୍ଟ ଲାଗିବ।
ମଟନ୍ କ୍ୱାଲିଟି ଭଲ ଥିବ, ନିହାତି ଭାବରେ ଭଲ ଲାଗିବ। ଆଉ ଏଇ ଯେଉଁ ପିସ୍ ଗୁଡ଼ା ଦେଇଛନ୍ତି, ସିନା ପିସ୍,
ମିଳାମିଶା ହୋଟେଲରେ ଆପଣଙ୍କୁ ମାଛର ଭେରାଇଟି ବେଶୀ ମିଳିବ।
ଟିକେ ଲୁଣ ପକେଇବି ମଟନରେ।
ସବୁଥିରେ ଲୁଣ କମ୍ ଥାଏ।
ମୋତେ ଟିକେ ଅଧିକ ଲୁଣ ପକେଇବ, କାରଣ ଲୁଣ ଟିକେ କମ୍ ଥାଏ।
କମ୍ ଥାଏ। କାହିଁକିନା ଆମର ବ୍ଲଡ ପ୍ରେସର, ଏବେ ଆଜିକାଲି ବ୍ଲଡ ପ୍ରେସର, ଡାଇବେଟିସ୍ ସମସ୍ତ।
ଆଚ୍ଛା ଆଚ୍ଛା ନିହାତି ନିହାତି
ସେମାନେ ଲୁଣ କମ୍ ପ୍ରିଫର। ଯଦି ଯାହାର ଲୁଣ ଦରକାର, ସେ ପକେଇ ଲୁଣ ସବୁବେଳେ ଆଇଦର ପରଫେକ୍ଟ ହବ, ନହେଲେ ଟିକେ କମ୍।
ପକେଇ ଖାଇବ। ଟିକେ କମ୍ ରହିବ।
ଅଧିକ ଆମେ କେବେ ଲୁଣ ରାଗ କେବେ ଅଧିକ କରିବାକୁ ଚେଷ୍ଟା କରୁ।
ଆଚ୍ଛା ଆଚ୍ଛା
ମାନେ ଲୁଣର ବାଲାନ୍ସ ଠିକ୍ ଠାକ୍ ରଖୁଛନ୍ତି, ଯେମିତିକି ବେଶୀ ଲୁଣିଆ ହେବନି।
କରାହଉଛି।
ଯାହାର ଟିକେ ଉଚ୍ଚ ଲୁଣ ଖାଇବାକୁ ଇଚ୍ଛା, ସେ ଲୁଣ ପକେଇ ଖାଇପାରିବ।
ଖାଇବ।
ସାଇଡ଼୍ ଆଇଟମ୍ ଯାହା ଅଛି
ସାଇଡ଼୍ ଆଡ଼କୁ କିଛି ବାରି ହେବନି, ଖାଇଲେ ଜାଣିପାରିବ ହେଲା।
ଟ୍ରାଏ ଆଳୁ ଚଟଣି।
ଦେଶୀ ଜିନିଷ ଆଉ କ'ଣ ତମେ ଆଉ ରିଭ୍ୟୁ କରିବ? ଦେଶୀ ସବୁବେଳେ ଦେଶୀ।
ଆଳୁ ଭେଣ୍ଡି ଭଜା।
ଆଳୁ ଭେଣ୍ଡି ଭଜା ହଉ, ଆମର ରାଇତାଟା ହଉ, ସବୁ quality ବଢ଼ିଆ।
ଇଏ ହେଲା ରାଇତା ଯେଉଁ ଡଙ୍କ ପଡ଼ିକି ଯେଉଁ ରାଇତା ହେଇଛି।
ମଟନଟା ଠିକ୍ ଅଛି ତ?
ମଟନ୍ ତମେ ଖାଇଲା?
ମଟନ୍ ଠିକ୍ ଅଛି।
ନା, ଆଉ କ'ଣ ହବ?
ନା।
ସିଝା ସିଝି ସବୁ ଠିକ୍ ଅଛି?
ସବୁ ଠିକ୍ ଅଛି।
ନା, ଆମେ ଫାଷ୍ଟ କଷ୍ଟମରର ରିଭ୍ୟୁ ସବୁବେଳେ ନେଉ।
ନା, ନିହାତି।
ନିହାତି।
କାରଣ ଫାଷ୍ଟ କଷ୍ଟମର ହିଁ ସେ କହିପାରିବେ ଆପଣଙ୍କ ଖାଇବାଟା କେମିତି ଆଗକୁ, ଯେମିତି ଅନ୍ୟ କଷ୍ଟମର ଅଶାନ୍ତି ନ ହୁଏ।
କେମିତି ଠିକ୍।
ଯଦି ସେ ଜିନିଷଟା ଖରାପ ଥିବ, ସାଙ୍ଗେ ସାଙ୍ଗେ ବାଣ୍ଟିକି ଯିବ।
ଆଚ୍ଛା।
ସାଙ୍ଗେ ସାଙ୍ଗେ ସେଇଟା ଚେଞ୍ଜ।
ସାଙ୍ଗେ ସାଙ୍ଗେ ଚେଞ୍ଜ।
ସାଙ୍ଗେ ସାଙ୍ଗେ ତାର କିଛି।
ଯଦି ଟିକେ ସିଝି ନଥିବ, ସାଙ୍ଗେ ସାଙ୍ଗେ ପୁଣି ଗରମ ହେଇଯିବ।
ଫାଷ୍ଟ କଷ୍ଟମର ରିଭ୍ୟୁ ଆମେ ଆଗେ ନେଉ।
ଠିକ୍ ଠିକ୍ ଠିକ୍
ଯେହେତୁ ଆପଣ ଆଜି ଫାଷ୍ଟ କଷ୍ଟମର, ଆପଣ ରିଭ୍ୟୁଟା।
ଆଚ୍ଛା ଆଚ୍ଛା ଜଣେ ଯଦି ଟିକେ ଅଶାନ୍ତି ହେଇଗଲା ଚଳିବ, ସମସ୍ତେ ଅଶାନ୍ତି ହେଲେ ତାପରେ
ନା, ନା। ଅଶାନ୍ତି ହେଲେ ମାନେ ଆମେ ସେଟା ଯେମିତି ଚାହୁଁନା ଯେମିତି ଆଉ କେହି କଷ୍ଟମର।
ଚେଞ୍ଜ। ଠିକ୍ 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 ପରଫେକ୍ଟ ଜିନିଷ।
ଆମ୍ବ ଖଟା, ଆମ୍ବ ଖଟାଟା ବଢ଼ିଆ ହେଇଛି।
ଆପଣ କାଲି ଥିଲା ଇଏ ସପୁରୀ ଖଟା ଥିଲା।
କାଲି ସପୁରୀ ଖଟା ଥିଲା, ଆଜି ଆମ୍ବ ଖଟା ହେଇଛି ନାଇଁ? ଆଚ୍ଛା ଆଚ୍ଛା। ମାନେ ଆପଣ ଆମ୍ବ ସବୁ ଜିନିଷ ଗୋଟେ ଜିନିଷ ଖୋଜିବେ ପାଇବେନି, ଭେରାଇଟି ଚେଞ୍ଜ ହଉ ସବୁବେଳେ।
ବିଲାତି ଖଟା ପାଇବେ, ମିକ୍ସ ଫ୍ରୁଟ୍ ଖଟା ପାଇବେ, ଖଜୁରୀ ପଡ଼ିକି ଖଟା ହବ।
ମାନେ ଭାବନ୍ତୁ, 4-5 ପ୍ରକାର ଭେରାଇଟିର ଖଟା, 4-5 ଭେରାଇଟିର ଭଜା।
ଆପଣଙ୍କ ଧନିଆ ଚଟଣି ହେଇଛି, କାଲି ହେଇଥିଲା ନଡ଼ିଆ ଚଟଣି, ତା ପୂର୍ବଦିନ ବାଦାମ ଚଟଣି, ସବୁ ଭେରାଇଟି।
ମାନେ କହୁନ ବାଦାମ ଚଟଣି, କହୁନ ଧନିଆ ଚଟଣି, କହୁନ ମାନେ ଆମର ନଡ଼ିଆ ଚଟଣି, ଭେରାଇଟି ଦେଖନ୍ତୁ କେମିତି। ସେଇ ଚଟଣି ରହିବା ଆଇଟମ୍, କିନ୍ତୁ ଭେରାଇଟି ଚେଞ୍ଜ। ସେଇ ଶାଗ ଥିବ, କିନ୍ତୁ ଭେରାଇଟି ଚେଞ୍ଜ।
ଯାହା ମୋତେ ମଟନଟା ଭଲ ଲାଗୁଛି।
ଭଲ ଲାଗୁଛି ତ?
ଖାଇ ଦେଖ, ବେଶ ଭଲ ଲାଗୁଛି। ବେଶୀ ରାଗ ମସଲା ନାହିଁ, ତେଲ ଟିକେ, ତେଲ ଅଂଶ କମ୍ ଅଛି।
ସବୁଠୁ ବେଷ୍ଟ ଲାଗୁଛି ଖଟାଟା, ଗୁଡ଼ ପଡ଼ିକି ଜିରା ଗୁଣ୍ଡ ଲଙ୍କାଗୁଣ୍ଡ ଦିଆହେଇଛି, ଭୟଙ୍କର ଲାଗୁଛି।
ତେଲ ରହିବ, ଯାହା ଚର୍ବିରୁ ତେଲ ବାହାରିବ।
ଖଟାଟା ମସ୍ତ ହେଇଛି।
ଖଟାଟା ମସ୍ତ ହେଇଛି।
ସାମ୍ନାରେ ଆସି ତିଆରି ହେଇଥିଲା ଆଉ।
ମସ୍ତ ଖଟାଟା ହେଇଛି। ଏଇଟା ହେଉଛି ଆକ୍ଚୁଆଲି ଖଟା।
ଗୁଡ଼ର ଟେଷ୍ଟ ପ୍ରପର ଟେଷ୍ଟ ଆସୁଛି ଗୁଡ଼ର।
ଗୁଡ଼ ଟେଷ୍ଟ ଅଧିକ ଅଛି।
ଆଉ ଗୋଟେ ଜିନିଷ ରହିଗଲା, ମାଛଟା। ଏଇଟା 50 ଟଙ୍କା ଗୋଟେ ପିସ୍। ମାଛ ଟେଷ୍ଟ କରିବା ଭାଇନା, ତମେ ଟିକେ ଖଣ୍ଡେ ଖାଅ। ମାଛ ତାୱା ଫ୍ରାଏଟା।
ମାଛରେ ମସଲା ଫସଲା ଗୋଳେଇକି ତାକୁ କିଛି ସମୟ ପାଇଁ ରଖିକିନା ମ୍ୟାରିନେଟ୍ କରି କିଛି ସମୟ ରଖୁଛନ୍ତି, ତାପରେ ତେଲ ପକେଇକି ଏଇଟା ତାୱାରେ ଫ୍ରାଏ କରୁଛନ୍ତି।
ଦେଖିଛି ଆପଣ ହ୍ୟୁଜ୍ ଆମାଉଣ୍ଟରେ ଭଜାଟା ହେଉଥିଲା ତ ଦେଖେଇଥିଲା ଭିଜୁଆଲରେ।
ସେକା ହେଉଛି ଭଲ। ହଁ, ଏବେ ଦେଖିବା, ଟେଷ୍ଟ କରିବା।
ବଢ଼ିଆ ଟେଷ୍ଟ ଅଛି। ବେଶୀ ମସଲା ପଡ଼ିନି, ବଢ଼ିଆ ଭଜା ହେଇଛି, ପୋଡ଼ପୋଡ଼ିଆ କରି ଭଜା ହେଇଛି, ମସ୍ତ ହେଇଛି।
ଉପରେ ଯେଉଁ ପୋଟପୋଡ଼ିଆ ଅଂଶଟା, ସେଇଟା ହିଁ ଟେଷ୍ଟ ଲାଗୁଛି।
କ୍ରଞ୍ଚି ଲାଗୁଛି। କହନ୍ତି ଗୋଟେ ଭଲ ଖାଇବା ମିଳିଲା ପରେ ଯୋଉ ଆତ୍ମା ଶାନ୍ତି ଲାଗେ, ଏବେ ସେଇଟା ଫିଲ୍ ହେଉଛି ଆଜି ମୋତେ।
ଫ୍ରେଶ୍ ଖାଇବା ଆଉ ଟେଷ୍ଟି ଖାଇବା।
ଟେଷ୍ଟି ଖାଇବା, ବେଶୀ ମସଲା ମସଲି ନାହିଁ, ତେଲ ମସଲା ବେଶୀ ନାହିଁ।
ଓଭରଅଲ୍ ଯଦି ଆମେ ଯିବା, ମୁଁ କୌଣସି ଇଣ୍ଡିଭିଜୁଆଲ ରିଭ୍ୟୁ କରୁନି, ସବୁର ଗୋଟେ ଅଲ୍ ଆଣ୍ଡ ଆଭରେଜ୍ 8 rating ଆମେ ଦେଇଦେବୁ।
ଦେଇଦେବୁ ଏଇଟ୍।
8 ରେଟିଂ ଦେବୁ, କାରଣ ତେଲ ମସଲା କମ୍, ପଇସା ପତ୍ର ସବୁ ଦୃଷ୍ଟିରୁ, ସବୁ କ୍ଲିନନେସ୍, ସବୁ ହିସାବରେ ବହୁତ ଭଲ ହୋଟେଲଟା, ମିଳାମିଶା ହୋଟେଲ।
ଆକ୍ଚୁଆଲି ମିଳାମିଶା ଆଉ।
ଆକ୍ଚୁଆଲି ଭଲ ହୋଟେଲଟା।
ଏଠି ପଖାଳର ପୁରା ଲାଜବାବ, କାରଣ ବହୁତ ଟେଷ୍ଟ ଥାଏ। କାରଣ ମାଛ ପିଠଉଟା ବହୁତ ସୁନ୍ଦର ଆଉ ଖାଇବା ପାଇଁ ମାନେ ଏତେ ଟେଷ୍ଟି, ମାନେ କହିଲେ ବି ସରିବନି। ଆମେ ଯେତେବେଳେ ଆସୁ, ଥଣ୍ଡା ହଉ, ବର୍ଷା ହଉ, ଯାହା ବି ହଉ, ପଖାଳ ଖାଇବା ବହୁତ ଇଚ୍ଛା।
ନାଇଁ, ପଖାଳ ଖାଉଛୁ। ପଖାଳ ସାଙ୍ଗରେ ମାଛ ପିଠଉଟା ବହୁତ ଟେଷ୍ଟ ଏଠି, ହେଲା କି? ସେଇଟା ଆମେ ଦୂରରୁ ଆସୁ ଏଠି ଖାଇବା ପାଇଁକା।
ଆଚ୍ଛା, ଆପଣ ରେଗୁଲାର ଖାଆନ୍ତି ଏଠି?
ପ୍ରାୟ ଆସୁ ଆଉ ପଖାଳ ଖାଇବାକୁ ଇଚ୍ଛା ହେଲା, ଏଠି ପଳେଇ ଆସୁ। ଏ ପଖାଳଟା ବହୁତ ଟେଷ୍ଟ।
ଲଞ୍ଚ ଥାଏ ଆଉ ଡିନର୍ ଥାଏ। ବହୁତ ଭଲ, ପୁରା ଘର ଯେମିତି ମା ରାନ୍ଧିଲା ଭଳିଆ ଦେଉଛନ୍ତି। ଖରାବେଳ ଖାଇବା ଆଉ ରାତି ଖାଇବା ଏଇଠି।
ହୋଟେଲ ମିଳାମିଶାର ଲୋକେସନ୍ ଆପଣଙ୍କୁ ପ୍ରପର ଲୋକେସନ୍ ଦେଖେଇ ଦେଉଛି। ଆପଣ ଯଦି ରାଣୀହାଟରୁ ଆସୁଛନ୍ତି, ଫାଷ୍ଟ ପଡ଼ିବ ମାଳିସାହି ଗଡ଼ା, ଯେଉଁ ଗିରି ଅପ୍ଟିକାଲ୍ସ ଅଛି ମାଳିସାହି ଗଡ଼ା। ତାପରେ ଜଷ୍ଟ କ୍ରସ୍ କରି ଦେଖନ୍ତୁ, ଷ୍ଟାଣ୍ଡାର୍ଡ଼ ଅଟୋମୋବାଇଲ୍ସ ଲେଖା ହେଇଛି। ସେଇ ସାଇଡ଼୍ ଯେଉଁ ଗଳି ଅଛି, ସେ ଗଳି ସିଧା ଭିତରକୁ ଯିବେ, ଲାଷ୍ଟ ବାଁ ପଟେ ପଡ଼ିବ। ଯଦି ଆପଣ ବାଦାମବାଡ଼ି ସାଇଡ଼୍ରୁ ଆସୁଛନ୍ତି, ତାହେଲେ ଆପଣ ସେପଟେ ଅପୋଜିଟ୍ରେ ଆସିପାରିବେ ସେ ପେଟ୍ରୋଲ ପମ୍ପ ସାଇଡ଼୍ ଦେଇକି। ନହେଲେ ଆପଣ ଏପଟେ ଯାଇକି ଆଗକୁ ସେ ମାଳିସାହି ଗଡ଼ା ଯାଇ ସେଠୁ ସେଇ ଡିଭାଇଡ଼ର ଅଛି, ସେଇଠୁ ଆପଣ କ୍ରସ୍ କରିକି ଆସିବେ, ସେଇ ଗଳିରେ ପଶିବେ। ସେଇଟା ହେଉଛି ହୋଟେଲ ମିଳାମିଶା, ପ୍ରାୟ ଗଳିର ଲାଷ୍ଟ ପୁରା।
ତ ଏଇ ଥିଲା ଆଜିର ଭିଡ଼ିଓ। ଆମେ ଖାଇବା ବିଷୟରେ ଆମେ ପୁରା ଡିଟେଲ୍ସ ଦେଖେଇଦେଲୁ, ସେଇଠି ଆମେ ରିଭ୍ୟୁ କରି କହିଦେଲୁ ଆମକୁ କ'ଣ ଲାଗିଲା, କ'ଣ ନାହିଁ। ତ ଓଭରଅଲି ଆମେ ଗୋଟେ ରେଟିଂ ଦେଉଛୁ ସବୁ ଖାଇବାର, ଯେହେତୁ ଟିକେ କିଛି କିଛି ୟୁନିକ୍ ଟେଷ୍ଟ ଥିଲା ଆଉ ଟିକେ ତେଲ ମସଲା କମ୍ ଥିଲା, ଖାଇବାର ସ୍ୱାଦ ବି ଭଲ ଥିଲା। ତ ସ୍ୱାଦ ଫାଦ ଦୃଷ୍ଟିରୁ ଆମେ ସମସ୍ତଙ୍କୁ 8 ରେଟିଂ ଗୋଟାଏ, ମାନେ ଗୋଟାଏ ଏଥିରେ ଓଜନ କରିଦେଲୁ ଆଉ।
ସବୁ ମିଶିକି ଏଇଠି ଆଉ। ଆମେ ଯେତିକି ଖାଇଛେ ତା ଭିତରୁ ମାଛ ପିଠା ଗୁରା, ମାଛ ପିଠା ଆଉ
ମାଛ ପିଠା ଆଉ ମାଛ ତାୱା ପୋଡ଼ାଟା।
ହଁ, ସେଇଟା ହିଁ ଭଲ ଲାଗିଲା।
ଏଇ ଦୁଇଟା ସବୁଠୁ ବେଷ୍ଟ। ଆଉ ମଟନଟା ବି ଠିକ୍ଠାକ୍ ଥିଲା, ମଟନ ଭଲ ଅଛି ଟେଷ୍ଟ। ସେମିତି ମାନେ ଆମେ କହିବୁ ଯେ ପୁରା ୱାଓ ବୋଲି, କିନ୍ତୁ ଟେଷ୍ଟ ହିସାବରେ ଠିକ୍ଠାକ୍ ଅଛି। ଆଉ ବାକି ସବୁ ଆଇଟମ୍ର ଗୋଟେ ଦେଶୀ ଫିଲିଙ୍ଗସ୍ ଆସୁଛି।
ମାନେ ହଁ, ଓଭରାଲି ଆପଣଙ୍କୁ ଶାନ୍ତି ଲାଗିବ ଖାଇସାରିକି, ଏଇଟା ହେଉଛି ଲାଷ୍ଟ କଥା।
ଖାଇସାରି ଶାନ୍ତି ଲାଗିବ। ହାଇଜେନିକ୍ର ଧ୍ୟାନ ରଖୁଛନ୍ତି, ଚାରିଆଡ଼େ ପରିଷ୍କାର ପରିଚ୍ଛନ୍ନ, ତ ସେଇ ଦୃଷ୍ଟିରୁ ବହୁତ ଭଲ କହିବେ ନହେଲେ
ଯଦି ଆପଣମାନେ ଟ୍ରାଏ କରିବାକୁ ଚାହୁଁଛନ୍ତି ହୋଟେଲ ମିଳାମିଶାରେ, ତ ଗଳି ଭିତରେ ଟିକେ ହୋଟେଲ ଅଛି, ଆପଣ କାଳେ ପାଇବେନି। ଆମ ଡିସ୍କ୍ରିପ୍ସନରେ ଗୁଗୁଲ୍ ଲିଙ୍କ୍ ଅଛି, ଆପଣ କ୍ଲିକ୍ କରି ଡାଇରେକ୍ଟ ଆସି ପହଞ୍ଚି ପାରିବେ। ତଥାପି ଆମକୁ ଲୋକେସନ୍ ଆମେ କହିଦେଉଛୁ, ଦେଖେଇ ବି ଦେଇଛୁ। ତ ଏଇ ଥିଲା ଆଜିର ଭିଡ଼ିଓ। ଦେଖା ଆପଣଙ୍କର ନୂଆ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ଆପଣ ହସୁଥାନ୍ତୁ, ହସୁଥାନ୍ତୁ, ସବୁଠୁ ବଡ଼ କଥା ହେଲା ସୁସ୍ଥ ରୁହନ୍ତୁ। ରହୁଛୁ।
ରହୁଛୁ।
ଜୟ ଜଗନ୍ନାଥ।
All I want.